ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ ତିନୋଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଜବତ। 200ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଛନ୍ତି। 7 ଜଣ ଗୋରୁ ମାଫିଆ ଥାନାରେ ଅଟକ ଥିଲାବେଳେ ଜଣେ ମୃତ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚୋରାଚାଲାଣ ହୋଇ ଆସୁଥିଲା ବେଳେ ଆଜି ବିଳମ୍ବିତ ରାତିରେ ତିନୋଟି କଣ୍ଟେନର, ଗୋଟିଏ ପିକଅପ୍ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ମାଫିଆ ଦ୍ୱାରା ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିଲା ବେଳେ 7 ଗୋରୁ ମାଫିଆ ସହିତ ଗାଡ଼ି ଚାଳକ ଓ ହେଲ୍ପରକୁ ପୋଲିସ ଅଟକି ରଖିଥିଲା ବେଳେ ଜଣେ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭୋଟର କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ପୋଲରୁ ଡେଇଁ ହେଲ୍ପର ମୃତ୍ୟୁ ହୋଇଥିବା ପୋଲିସ କହୁଥିବା ବେଳେ ହେଲ୍ପର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପୋଲିସ ତାକୁ ପିଟି ପିଟି ମାରିଦେଇଛି ନା ପୋଲରୁ ଦେଉଥିଲା ବୋଲି ମୃତ୍ୟୁ ଘଟିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।